ବିଧାୟକଙ୍କ ଦ୍ୱାରା ବହୁ ପ୍ରତୀକ୍ଷିତ ମନ୍ଦାର-ଠେଙ୍ଗାଧର ମଧ୍ୟରେ ଥିବା ବଡ଼ନଦୀ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ, ଉପକୃତ ହେବେ ବେଲଗୁଣ୍ଠା ବ୍ଲକ 10 ପଞ୍ଚାୟତବାସୀ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକକୁ ଭାଗ କରୁଥିବା ବଡ଼ନଦୀ ଉପରେ ମନ୍ଦାର ଓ ଠେଙ୍ଗାଧର ମଧ୍ୟରେ 17 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ବଡ଼ନଦୀ ସେତୁ ପାଇଁ ଗତକାଲି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଭୂମି ପୂଜା କରିଛନ୍ତି। ବେଲଗୁଣ୍ଠା ବ୍ଲକର 18ଟି ପଞ୍ଚାୟତ ମଧ୍ୟରୁ 10ଟି ପଞ୍ଚାୟତର ଜନସାଧାରଣମାନଙ୍କ ପାଇଁ ଏହି ନଦୀ ପ୍ରତିବନ୍ଧକ ସାଜୁଥିଲା। ଲୋକେ କୌଣସି ଅତ୍ୟାବଶ୍ୟକୀୟ କାର୍ଯ୍ୟ ପାଇଁ ଭାୟା ଭଞ୍ଜନଗର ଦେଇ ବେଲଗୁଣ୍ଠାରେ ପହଞ୍ଚୁଥିଲେ। ଏପରିକି ଇଙ୍ଗିନାଠି ପଞ୍ଚାୟତର ଜନସାଧାରଣ ମଧ୍ୟ ଏହି ନଦୀ ପ୍ରତିବନ୍ଧକ ଯୋଗୁଁ ମାତ୍ର 1 କିଲୋମିଟର ରାସ୍ତା ବଦଳରେ 12-13 କିଲୋମିଟର ରାସ୍ତା ବୁଲି ବୁଲି ବେଲଗୁଣ୍ଠାକୁ ଯାଉଥିଲେ। ଏହି ସେତୁ ନିର୍ମାଣ ହେବା ପରେ ଏହି ଦୂରତ୍ୱ ବହୁ ମାତ୍ରାରେ କମିଯିବ ବୋଲି ବହୁ ବକ୍ତା ପ୍ରକାଶ କରିଛନ୍ତି। ଗତକାଲି ମନ୍ଦାର ଗ୍ରାମଠାରେ ଏକ ଭୂମିପୂଜନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ବେଲଗୁଣ୍ଠା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବହୁ ଜନହିତକର କାର୍ଯ୍ୟକ୍ରମକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ସହ ଆଗାମୀ ଦିନରେ ଏହି ଅଞ୍ଚଳରେ କୌଣସି ଉନ୍ନୟନ କାର୍ଯ୍ୟ ପାଇଁ ଅର୍ଥର ଅଭାବ ରହିବ ନାହିଁ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ବଡ଼ ବୋରସିଂ ସରପଞ୍ଚ ତଥା ବ୍ଲକ ବିଜେଡି ସଭାପତି ରାମେଶ୍ୱର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଅନ୍ୟତମ ଅତିଥି ଭାବେ ବେଲଗୁଣ୍ଠା ବ୍ଲକ ଉପାଧ୍ୟକ୍ଷା ପ୍ରମିଳା ପ୍ରଧାନ, 47 ନମ୍ବର ବିଜେଡି ଜୋନ୍ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ଜିଲ୍ଲା ପରିଷଦ ସଭ୍ୟା ପୂର୍ଣ୍ଣବାସୀ ନାୟକ, ଜିଲ୍ଲା ପରିଷଦ ସଭ୍ୟ ରାଜେଶ କୁମାର ସାହୁ, ସୋରଡ଼ା ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ତଥା ବେଣୀପଲ୍ଲୀ ସରପଞ୍ଚ ଦୁର୍ଗା ମାଧବ ନାୟକ, ଇଙ୍ଗିନାଠି ସରପଞ୍ଚ ସୁକଦେବ ସ୍ୱାଇଁ, ସାଂସଦ ପ୍ରତିନିଧି ସନ୍ତୋଷ ସ୍ୱାଇଁ, ଯୁବ ବିଜେଡି ସଭାପତି ଶିବରାମ ରାଉତ, ସମିତି ସଭ୍ୟ ସୁଧାଂଶୁ ଶେଖର ପଲେଇ, ବିଭୁପାଦ ଜେନା, ଅଯୋଧ୍ୟା ବେହେରା, କାଉନସିଲର ଭାସ୍କର ପାତ୍ର, ଦିଲ୍ଲୀପ ଆଚାରୀ, ଆସିକା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ସୁମନ୍ତ ବିଷୋୟୀଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଏବଂ ସ୍ଥାନୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗତକାଲି ପ୍ରଥମେ ବିଧାୟକ ଶ୍ରୀ ସ୍ୱାଇଁ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ନାୟକ ବଡ଼ ବୋରସିଂ ପଞ୍ଚାୟତର ଗୁଣ୍ଠ ପର୍ଲବା ଏବଂ ବଡ଼ ବୋରସିଂ ମଧ୍ୟରେ ଥିବା କାଳିଆମ୍ବା ନାଳ ଉପରେ ସେତୁ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ କ୍ଷତ୍ରିୟ ବରପୁରଠାରୁ ମା ବୁଢ଼ାକେନ୍ଦୁ ମନ୍ଦିର ରାସ୍ତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହାସହ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ସେ ସୋରଡ଼ା ଫେରିଯାଇଥିଲେ। ବଡ଼ନଦୀ ଉପରେ ନିର୍ମାଣ ହେବାକୁ ଥିବା ସେତୁର ନିର୍ମାଣ କାର୍ଯ୍ୟ 2 ବର୍ଷ ମଧ୍ୟରେ ସମ୍ପନ୍ନ ହେବ ବୋଲି ବିଧାୟକ ପ୍ରକାଶ କରିଛନ୍ତି।
ଦେଖିବାକୁ ଗଲେ ଆଜି ଗୋଟେ ଖୁସିର ଦିନ। ଏ ଅଞ୍ଚଳବାସୀ ଯେଉଁ ପ୍ରକାର ଅସୁବିଧାରେ ଯାତାୟାତ କରୁଥିଲେ, ଆଜି ବ୍ରିଜ୍ର ଶୁଭାରମ୍ଭ ହେବାରୁ ଏ ଅଞ୍ଚଳବାସୀର ସେ ଦୁର୍ଦିନ ସରିଯିବ ବୋଲି ମୋର ବିଶ୍ୱାସ, ଆଶା। ଆଉ ଯାହାହେଲେ ମଧ୍ୟ ସେତୁ ହେବା ଦ୍ୱାରା ଏପଟେ ସାଇଡ଼୍ ନଦୀ ଏପଟ ପାର୍ଶ୍ୱର 11 ଗୋଟି ପଞ୍ଚାୟତର ଜନସାଧାରଣ ସିଧାସଳଖ ବେଲୁଣ୍ଠା ବ୍ଲକ ସହିତ ଯୋଗାଯୋଗ କରିବେ, ଯାହାଫଳରେ ସେମାନଙ୍କର ସମୟ ବଞ୍ଚିବା ସହ ଆର୍ଥିକ ବି ମଧ୍ୟ କିଛି ସଞ୍ଚୟ ହୋଇପାରିବ।
ଆମେ ତ ବହୁତ ଦିନ ହେଲା ଦାବି କରି ଆସୁଥିଲୁ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପାଖରେ। ଆଜି ଭଲ ଦିନ। ଆଜି ଆମର ପ୍ରତିଶ୍ରୁତି ରକ୍ଷା କରୁଛନ୍ତି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାବୁ। ଆଜି ଗମନାଗମନଠୁ ଧରିକି ଶିକ୍ଷା, ଆମର ବ୍ୟବସାୟ କ୍ଷେତ୍ରରେ ବହୁତ ଉପଯୋଗୀ ହୋଇପାରିବ। ଏଥିପାଇଁ ଆମେ ଅଞ୍ଚଳବାସୀ ବହୁତ ଖୁସି।
ଆଜି ଆମର ବହୁ ପ୍ରତୀକ୍ଷିତ ବଡ଼ନଦୀ ସେତୁ ବା ମନ୍ଦାର ଏବଂ ଠେଙ୍ଗାଧର ମଝିରେ ଯେଉଁ ସେତୁ ପାଇଁ ଆଜି ଆମର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଶୁଭ ଦେଇଛନ୍ତି, ନିଶ୍ଚିତ ଭାବେ ତାହା ଅଞ୍ଚଳବାସୀ ପାଇଁ ଏକ ଗର୍ବର ଏବଂ ଗୌରବର ବିଷୟ। ବହୁ ଦିନ ଧରି ଏହି ସେତୁ ପାଇଁ ଆମେ ଦାବି କରି ଆସୁଥିଲୁ ଏବଂ ତାହା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏହା ଆଜି ପ୍ରତିଫଳିତ ହେବାକୁ ଯାଉଛି ଏବଂ ଆମର 2 ବର୍ଷ ମଧ୍ୟରେ ଏହି ସେତୁ ନିର୍ମାଣ ହେବ ଏବଂ ବେଲଗୁଣ୍ଠା ବ୍ଲକର ଯେଉଁ 10 18ଟି ପଞ୍ଚାୟତ ମଧ୍ୟରୁ 10ଟି ପଞ୍ଚାୟତ ନଦୀ ପ୍ରତିବନ୍ଧକ ସାଜୁଥିଲା ବେଲଗୁଣ୍ଠା ବ୍ଲକକୁ ଯିବା ପାଇଁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ତହସିଲ କାର୍ଯ୍ୟ ହେଉ, ଥାନା ହେଉ, ଆଜି ତାହା ଆଉ ରହିବନି। ବର୍ତ୍ତମାନ ଆଉ 2 ବର୍ଷ ମଧ୍ୟରେ ଏହି ସେତୁ ନିର୍ମାଣ ହେବା ପରେ ଆମର ଯେଉଁ ବେଲଗୁଣ୍ଠା ଠାରୁ ଗୋବରା କିମ୍ବା ବେଲଗୁଣ୍ଠା ଠାରୁ ଗାଙ୍ଗପୁର ଯେଉଁ 20ରୁ 30 କିଲୋମିଟର ଅତିକ୍ରମ କରି ଭାୟା ଭଞ୍ଜନଗର ହେଇ ଯିବାକୁ ପଡ଼ୁଥିଲା, ତାହା ସେହି ସମସ୍ୟା ଆଉ ରହିବନି। ବର୍ତ୍ତମାନ ଆମକୁ 6ରୁ 7 କିଲୋମିଟର ଭିତରେ ଆମେ ବେଲଗୁଣ୍ଠାରେ ପହଞ୍ଚି ପାରିବୁ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ଗୋଟେ ଗୌରବର ଦିନ।
ଯେହେତୁ ଗତକାଲି ଆମେ 50 କୋଟିରୁ ଉର୍ଦ୍ଧ୍ୱ ଶୁଭ ଦେଇଥିଲୁ, ଆଜି 25 କୋଟି ଟଙ୍କାର ଶୁଭ ଦେଇଛୁ। ଆଜି ମନ୍ଦାର-ଠେଙ୍ଗାଧର ସେତୁର ଶୁଭ ଦେଇଛୁ, ଏଇଟା 15 କୋଟିଠୁ ଉର୍ଦ୍ଧ୍ୱ। ତା ସହିତ ବୁଢ଼ାକେନ୍ଦୁ ରାସ୍ତା ଶୁଭ ଦିଆହେଇଛି, ବଡ଼ ବର୍ସିଂ ପଞ୍ଚାୟତର ଗୁଣ୍ଠୁପଲବା ଠାରେ ଶୁଭ ଦିଆହେଇଛି। ଉତ୍ସାହର ସହିତ ଯେଉଁମାନେ ଗମନାଗମନ କରିବେ, 10 ଗୋଟି ପଞ୍ଚାୟତରୁ ଯିବା ପାଇଁ 12 କିଲୋମିଟର ରାସ୍ତା କମ୍ ପଡ଼ିବ। ସେଥିପାଇଁ ଉତ୍ସାହର ସହିତ ଲୋକ ଆଜି ଜମା ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। କୋଟି କୋଟି ଟଙ୍କାର ଯେଉଁ ଅନୁଦାନ ପ୍ରଦାନ କରିଛନ୍ତି ସୋରଡ଼ା ନିର୍ବାଚନ ମଣ୍ଡଳୀବାସୀ ତରଫରୁ, ମୋ ତରଫରୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ।
ଗଞ୍ଜାମ ଡିସିରୁ ପ୍ରଦ୍ୟୁମ୍ନ ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।